ପତ୍ନୀହନ୍ତାକୁ ଫାଶୀ ଦଣ୍ଡାଦେଶ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର SC/ST court. Acid ପକାଇ ପତ୍ନୀକୁ ହତ୍ୟା ଉଦ୍ୟମ କରିଥିଲେ। ଏସିଡ୍ ମାଡ଼ର 6 ଦିନ ପରେ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଗୋରୁ ଚାଲାଣକୁ ନେଇ କଟକରେ ଗୋଷ୍ଠୀ ସଂଘର୍ଷ। ସୁଭାଷ ସେତୁରେ ଉଡ଼ିଲା କାଠ ଫାଳିଆ, ଭାଙ୍ଗିଲା ଦୁଇଟି ଗାଡ଼ି, 4 ଆହତ, 8 ଗୋରୁ ଉଦ୍ଧାର। ଗୋରୁ ଗାଡ଼ି ଡ୍ରାଇଭର, ହେଲ୍ପରକୁ ଅଟକ ରଖି ପୋଲିସର ପଚରାଉଚରା। ନବରଙ୍ଗପୁରକୁ 446 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 117ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାର ମଧ୍ୟ କଲେ ଶୁଭାରମ୍ଭ। ଜଗା ଦର୍ଶନରେ ଆଉ ଅର୍ଥ ସାଜିବନି ବାଧକ। ପୂଜାର୍ଚ୍ଚନା ପରେ କଡ଼ା ସୁରକ୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଲା ଯୁକ୍ତ 2 ପ୍ରଶ୍ନପତ୍ର। ଗାଡ଼ିରେ ଜିପିଏସ୍ ସହ ରହୁଛନ୍ତି 2 ଜଣ ବନ୍ଧୁକଧାରୀ। ଚଳିତ ବର୍ଷ ହୋଇଛି 211ଟି ପରୀକ୍ଷା ପରିଚାଳନା ହବ୍। କପି ରୋକିବାକୁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଆସନ୍ତା 18ରୁ ଯୁକ୍ତ 2 ପରୀକ୍ଷା। ଏବଂ ଶିମିଳିପାଳ ଅଭୟାରଣ୍ୟକୁ ନିଆଁ ଡର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଲଗାଯାଇଛି ଏଆଇ ଏବଂ ଡ୍ରୋନ୍ କ୍ୟାମେରା। ଲୋକଙ୍କୁ କରାଯାଉଛି ସଚେତନ।